ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍। ସାମ୍ନାକୁ ଆସିଲା ବଡ଼ ଧରଣର ଦୁଃଖଦ ଖବର। ମାଲେସିଆ ଉପକୂଳରେ ପ୍ରବାସୀଙ୍କୁ ନେଇ ଯାଉଥିବା ବେଳେ ବୁଡ଼ିଲା ଡଙ୍ଗା। ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବାର ମିଳିଛି ସୂଚନା। ଡଙ୍ଗାରେ ଥିଲେ ପ୍ରାୟ 290 ଜଣ ଯାତ୍ରୀ। 13 ଜଣଙ୍କୁ କରାଯାଇଛି ଜୀବିତ ଉଦ୍ଧାର। ଜମ୍ମୁ କାଶ୍ମୀରରେ ପୋଲିସକୁ ବଡ଼ ସଫଳତା। ବଡ଼ ଆତଙ୍କୀ ଯୋଜନାର ପର୍ଦ୍ଦାଫାଶ। ଫରିଦାବାଦରୁ 300 କିଲୋ ଆରଡିଏକ୍ସ ସହ AK-47 ସହ ଗୋଳା ବାରୁଦ ହୋଇଛି ଜବତ। ଗିରଫ ଡାକ୍ତର ଆଦିଲ ଅହମଦ ରାଠୋରଙ୍କ ସୂଚନା ଆଧାରରେ ପୋଲିସର ଚଢ଼ାଉ। ଆଦିଲ ଅହମଦ ରାଠୋରକୁ ପୋଲିସର ପଚରାଉଚରା ପରେ ଆସିଛି ବଡ଼ ଖୁଲାସା। ସରିଲା ପ୍ରଚାର ମାରାଥନ। ସାଇଲେନ୍ସ ଜୋନ୍ରେ ନୂଆପଡ଼ା। ଫେରିଲେ ଜିଲ୍ଲା ବାହାର ନେତା, କିନ୍ତୁ ସରିନି ବିରୋଧୀ ଶାସକଙ୍କ ଆରୋପ ପ୍ରତ୍ୟାରୋପ। ମୁଖ୍ୟମନ୍ତ୍ରୀ ଭାଙ୍ଗୁଛନ୍ତି ଆଦର୍ଶ ନିର୍ବାଚନ ଆଚରଣ ବିଧି। ଏପରି ଅଭିଯୋଗ ଆଣି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜୁ ଜନତା ଦଳ। ହୋଇପାରେ ବଡ଼ ନିଷ୍ପତ୍ତି, ଆଉ ହଟିଯିବ ଦ୍ୱନ୍ଦ୍ୱର କଳ୍ପନା ଜଳ୍ପନା। ଖୁବ୍ ଶୀଘ୍ର ଲଦାଖକୁ ମିଳିବ ରାଜ୍ୟର ମାନ୍ୟତା। ଆରମ୍ଭ ହୋଇସାରିଛି ଆଲୋଚନା। ଲେହେର ପ୍ରମୁଖ ସଂଗଠନ ଏବିଏଲ୍ ଏବଂ କାର୍ଗିଲ ଡେମୋକ୍ରାଟିକ୍ ଆଲିଆନ୍ସ ଏବଂ ଭାରତ ସରକାରଙ୍କ ମଧ୍ୟରେ ଜାରି ରହିଛି ଆଲୋଚନା। ଜଗନ୍ନାଥଙ୍କ ନୀତିକ୍ରାନ୍ତି ଆଉ ମହାପ୍ରସାଦରେ ହରିଲୁଟ୍। ଏଭଳି ପାପ କର୍ମ ପାଇଁ ଆଉ ମନ୍ଦ ବୁଦ୍ଧି ପାଇଁ କିଏ ଦେଉଛି ସତ୍ସାହସ? ଶ୍ରୀପ୍ରସାଦ ORG ନାମକ ୱେବସାଇଟ୍ରେ ଅନଲାଇନ୍ ମହାପ୍ରସାଦ ଅର୍ଡର ନେଇ ଦିଆଯାଇଥିଲା ବିଜ୍ଞାପନ। ଗିରଫ ବ୍ୟକ୍ତିଙ୍କ ବିରୁଦ୍ଧରେ ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇଛି, ସୂଚନା ଦେଲେ ଏସ୍ପି ପ୍ରତୀକ ସିଂ। ଇଚ୍ଛାଶକ୍ତି ଆଉ ଦୃଢ଼ ମନୋବଳ ଆଗରେ ହାର ମାନିଲା ଗରିବୀ ସଙ୍କଟ। ଟେଲର ମା ଆଉ ଦିନ ମଜୁରିଆ ବାପାଙ୍କ ଅଭାବୀ ପୁଅ ରଚିଲା କ୍ରିକେଟରେ ଇତିହାସ। ଭାଙ୍ଗିଲେ 13 ବର୍ଷର ପୁରୁଣା ବିଶ୍ୱ ରେକର୍ଡ। 11 ବଲ୍ରୁ ଫାଷ୍ଟ ଫ୍ଲାସ୍ 50 ବନାଇବା ପରେ ଏବେ ତାଙ୍କୁ କ୍ରିକେଟ ଦେଇଛି ଭିନ୍ନ ପରିଚୟ। ଆସନ୍ତାକାଲିଠାରୁ ଉତ୍ତର ଓ ଉପକୂଳ ଓଡ଼ିଶାରେ ରାତି ତାପମାତ୍ରା ଖସିବ 2ରୁ 3 ଡିଗ୍ରୀ। ଏବେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଆସୁଛି ଥଣ୍ଡା ଓ ଶୁଷ୍କ ବାୟୁ। ଏହାର ପ୍ରଭାବରେ ରାଜ୍ୟର କିଛି ଅଞ୍ଚଳରେ ଖସିବ ଉଭୟ ଦିନ ଓ ରାତିର ତାପମାତ୍ରା। ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ କିଛି ଅଞ୍ଚଳରେ ଶୀତ ଅନୁଭୂତ ହୋଇପାରେ। ମାଲେସିଆ ଉପକୂଳରେ ପ୍ରବାସୀଙ୍କୁ ନେଇ ଯାଉଥିବା ଡଙ୍ଗା ବୁଡ଼ିଲା। ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଛି, ଏହାର ସୂଚନା ମିଳିଛି। ଡଙ୍ଗାରେ ଥିଲେ ପ୍ରାୟ 290 ଜଣ ଯାତ୍ରୀ। 13 ଜଣଙ୍କୁ ଜୀବିତ ଉଦ୍ଧାର କରାଯାଇଛି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ମିଆଁମାରରୁ ପ୍ରବାସୀଙ୍କୁ ନେଇ ମାଲେସିଆ ଯାଉଥିଲା ଏହି ଡଙ୍ଗା। ଥାଇଲାଣ୍ଡ ସୀମା ନିକଟରେ ପ୍ରବାସୀଙ୍କୁ ନେଇ ଯାଉଥିବା ବେଳେ ଏହି ଡଙ୍ଗା ବୁଡ଼ି ଯାଇଥିଲା। ଡଙ୍ଗାଟି ବେଆଇନ ଭାବେ ଯାତ୍ରା କରୁଥିବା ପ୍ରବାସୀଙ୍କୁ ନେଇ ଯାଉଥିଲା, ଯେଉଁମାନେ ମିଆଁମାରରୁ ମାଲେସିଆ ଯାଉଥିଲେ। ମୋଟ 300 ଯାତ୍ରୀ ବେଆଇନ ଭାବେ ଏକାଧିକ ଡଙ୍ଗାରେ ଯାତ୍ରା କରୁଥିବାର ଜଣାପଡ଼ିଛି। ଥାଇଲାଣ୍ଡ ତାରୁତାଓ ଦ୍ୱୀପ ନିକଟରେ ବୁଡ଼ି ଯାଇଥିଲା ଡଙ୍ଗା। ପ୍ରବାସୀଙ୍କୁ ନେଇ ଯାଉଥିଲା ଡଙ୍ଗା। ଅନ୍ୟ ଦୁଇଟି ଜାହାଜ ମଧ୍ୟ ନିଖୋଜ ହୋଇଥିବାର ଜଣାପଡ଼ିଛି। ତେବେ ଏପର୍ଯ୍ୟନ୍ତ ସୁଦ୍ଧା ମାତ୍ର 13 ଜଣଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଅନ୍ୟମାନଙ୍କର ପତ୍ତା ମିଳିନଥିବା ଖବର ସଙ୍କଟରେ ରହିଛି। ଆତଙ୍କବାଦର କଳା ସାମ୍ରାଜ୍ୟର ପାହାଡ଼ ଉପରେ ନିଆରା ପ୍ରୟାସର କାବୁ। ଜାମ୍ମୁ କାଶ୍ମୀରର ପୋଲିସକୁ ବଡ଼ ସଫଳତା। ବଡ଼ ଆତଙ୍କୀ ଯୋଜନାର ପର୍ଦ୍ଦାଫାଶ ହୋଇଛି। ଫରିଦାବାଦରୁ 300 କିଲୋ ଆରଡିଏକ୍ସ ସହ AK-47 ସହ ଗୋଳାବାରୁଦ ଜବତ ହୋଇଛି। ଗିରଫ ଡାକ୍ତର ଆଦିଲ ଅହମଦ ରାଠୋରଙ୍କ ସୂଚନା ଆଧାରରେ ପୋଲିସର ଚଢ଼ାଉ। ଆଦିଲ ଅହମଦ ରାଠୋରକୁ ପୋଲିସର ପଚରା ଉଚରା ପରେ ବଡ଼ ଖୁଲାସା। ଜମ୍ମୁ ପୋଲିସ ହରିୟାଣାର ଫରିଦାବାଦରେ ଜଣେ ଡାକ୍ତରଙ୍କ ଘରୁ ବିପୁଳ ପରିମାଣର ବିସ୍ଫୋରକ ଏବଂ ଅସ୍ତ୍ରଶସ୍ତ୍ର ଜବତ କରିଛି। ଅଧିକାରୀଙ୍କ ଅନୁଯାୟୀ ଡାକ୍ତର ଜଣକ ଭଡ଼ା ଘରେ ନେଇଥିଲେ। ପୋଲିସ ତାଙ୍କ ଘରୁ ପ୍ରାୟ 300 କିଲୋ ଆରଡିଏକ୍ସ, ଦୁଇଟି AK-47 rifle, 84 cartridge ଓ ରାସାୟନିକ ପଦାର୍ଥ ଆଦି ଜବତ କରିଛି। ଏକ ସୂଚନା ଆଧାରରେ ଏକ ଅପରେସନ କରାଯାଇଥିଲା। ଜମ୍ମୁ ଏବଂ କାଶ୍ମୀର ପୋଲିସର ଏକ ସ୍ୱତନ୍ତ୍ର ଦଳ ସ୍ଥାନୀୟ ପୋଲିସ ସହିତ ମିଶି ଘରେ ଚଢ଼ାଉ କରିଥିଲା। ସୂତ୍ର ଅନୁସାରେ ଏହି ଅପରେସନ ଆତଙ୍କବାଦୀ ସଂଗଠନ ଅନୁସାରେ ଘଜାୱାତ ଉଲ୍ ହିନ୍ଦ ଅଥବା ଏଜିଏଚ୍ର ତଦନ୍ତର ଏକ ଅଂଶ।
ତଦନ୍ତରୁ ଜଣାପଡ଼ିଛି ଯେ 3 ଜଣ ଡାକ୍ତର ଏହି ସଂଗଠନ ସହିତ ଜଡ଼ିତ ଥିଲେ। ଏହି ଡାକ୍ତରମାନଙ୍କ ମଧ୍ୟରୁ 2 ଜଣ ଆଦିଲ ଅହମଦ ରାଥେର ଏବଂ ମୁଜାମିଲ ସକିଲକୁ ସାହାରନପୁରରୁ ଏବଂ ଫରିଦାବାଦରୁ ଗିରଫ କରାଯାଇଛି। ତୃତୀୟ ଡାକ୍ତର ଜଣଙ୍କ ଏବେ ବି ଫେରାର ଅଛନ୍ତି। ତେବେ ଏନେଇ ଅପରେସନ ଜାରି ରହିଛି। ହୋଇପାରେ ବଡ଼ ନିଷ୍ପତ୍ତି, ଆଉ ହଟିଯିବ ଦ୍ୱନ୍ଦ୍ୱର କଳ୍ପନା ଜଳ୍ପନା। ଦୀର୍ଘ ଦିନର ସମସ୍ୟାର ଅନ୍ତ ଘଟିବା ଆଲୋଚନା ଏବେ ଚର୍ଚ୍ଚାରେ। ଖୁବ୍ ଶୀଘ୍ର ଲଦାଖକୁ ମିଳିବ ରାଜ୍ୟର ମାନ୍ୟତା। ଆରମ୍ଭ ହୋଇସାରିଛି ଆଲୋଚନା। ଲେହେର ପ୍ରମୁଖ ସଂଗଠନ ଏଭିଏଲ୍ ଏବଂ କାର୍ଗିଲ ଡେମୋକ୍ରାଟିକ୍ ଆଲିଆନ୍ସ ଏବଂ ଭାରତ ସରକାରଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଛି। ଏହାସହ ଲଦାଖକୁ ସମ୍ବିଧାନର ଷଷ୍ଠ ଅନୁସୂଚୀରେ ସାମିଲ କରିବାକୁ ଦାବି କରାଯାଇଛି। କିନ୍ତୁ ସେଠାରେ ରହୁଥିବା ବୌଦ୍ଧ ସମୁଦାୟଙ୍କୁ ଏହା ପସନ୍ଦ ଆସିନି, କାରଣ ବୌଦ୍ଧ ସମାଜର ଅଧିକ ପ୍ରତିନିଧି ଆଲୋଚନାରେ ସାମିଲ ହୋଇନାହାନ୍ତି। କିଛି ନେତା ମଧ୍ୟ ରାଜ୍ୟ ମାନ୍ୟତାକୁ ନେଇ ଖୁସି ନଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ସେପ୍ଟେମ୍ବରରେ ଲେହେରେ ପ୍ରବଳ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ହିଂସାକାଣ୍ଡ ମଧ୍ୟ ଦେଖିବାକୁ ମିଳିଥିଲା। ଏହାପରେ ସରକାରଙ୍କ ସହ ହୋଇଥିବା ଆଲୋଚନାରେ ମୁସଲିମ ସମୁଦାୟର 6 ଜଣ ଏବଂ ବୌଦ୍ଧ ସମୁଦାୟର 3 ଜଣ ପ୍ରତିନିଧି ସାମିଲ ଥିଲେ। ପ୍ରତିନିଧି ମଣ୍ଡଳରେ ଲଦାଖର ସାଂସଦ ହାଜି ହାନିଫ ଜାନ୍ ଏବଂ କାର୍ଗିଲ ବିକାଶ ପରିଷଦର ଜାଫର ଅଖୁନ ନେତୃତ୍ୱ ନେଇଥିଲେ। ଏଥିରେ ସଦାଜ କାର୍ଗିଲ, ଅସଗର କରବାଇଲ ଏବଂ କମର ଅଖୁନଙ୍କୁ ସାମିଲ କରାଯାଇଥିଲା। ଲେହ ତରଫରୁ ଅଶରଫ ଅଲି କମିଟିର ନେତୃତ୍ୱ ନେଇଥିଲେ। ସମସ୍ତେ ମୁସଲିମ ସମ୍ପ୍ରଦାୟର ରହିଥିଲେ। ତେବେ ଲଦାଖ ପ୍ରତିନିଧି ମଣ୍ଡଳରେ ବୌଦ୍ଧଙ୍କ ସଂଖ୍ୟାକୁ ନେଇ ଚିନ୍ତା ପ୍ରକାଶ ପାଇଛି। ପୂର୍ବତନ ସାଂସଦ ଧୁପସ୍ତାନ ଛେବାଙ୍ଗ, ଛିରିଙ୍ଗ ଦୋରେଜ ଲକ୍ରୁଲ ଏବଂ ତାସି ଗ୍ୟାଲେସନ ବୌଦ୍ଧଙ୍କ ତରଫରୁ ଆଲୋଚନାରେ ସାମିଲ ଥିଲେ। ଅନ୍ୟ ଦିଗରେ ତାସିଙ୍କ କାର୍ଯ୍ୟକାଳ ସମାପ୍ତ ହେବା କାରଣରୁ ଯଦି ସେ ବାଦ ପଡ଼ନ୍ତି, ମାତ୍ର 2 ଜଣ ବୌଦ୍ଧ ହିଁ କଥାବାର୍ତ୍ତାରେ ଭାଗ ନେଇପାରିବେ। ସରିଲା ପ୍ରଚାର ମାରାଥନ, ସାଇଲେନ୍ସ ଜୋନ୍ରେ ନୂଆପଡ଼ା। ଫେରିଲେ ଜିଲ୍ଲା ବାହାରର ନେତା, କିନ୍ତୁ ସରିନି ବିରୋଧୀ ଶାସକଙ୍କ ଆରୋପ ପ୍ରତ୍ୟାରୋପ। ମୁଖ୍ୟମନ୍ତ୍ରୀ ଭାଙ୍ଗୁଛନ୍ତି ଆଦର୍ଶ ନିର୍ବାଚନ ଆଚରଣ ବିଧି। ଏପରି ଅଭିଯୋଗ ଆଣି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜୁ ଜନତା ଦଳ। ଗତକାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରଚାରରେ ଭୟଭୀତ ହୋଇ ଆଜି ମୁଖ୍ୟମନ୍ତ୍ରୀ ନୂଆପଡ଼ା ଯାଇଛନ୍ତି। ହେଲେ ଏହି ଗସ୍ତ ପାଇଁ ଖରିଆର ରୋଡକୁ କାହିଁକି ବ୍ଲକ୍ କରାଗଲା ବୋଲି ବିଜେଡି କରିଛି ପ୍ରଶ୍ନ। ନୂଆପଡ଼ାରେ ଜିଲ୍ଲାପାଳ, ଏସ୍ପି ଓ ଆଇଜି ହିମାଂଶୁଲାଲ ସରକାରୀ ଦଳ ବିଜେପିର ଗୁମାସ୍ତା ସାଜିଥିବା ନେଇ ଅଭିଯୋଗ କରିଛି ବିଜେଡି। ଗତକାଲି ମଧ୍ୟ ଜାଣିଶୁଣି ବିନା କାରଣରେ ବିମାନ ବନ୍ଦରରେ ନବୀନ ପଟ୍ଟନାୟକଙ୍କୁ ବ୍ଲକ୍ କରାଗଲା, ଯେଉଁଥିପାଇଁ ତାଙ୍କ ଗୋଡ଼ରେ ଆଘାତ ଲାଗିଲା। ତାଙ୍କ ସଭାରୁ ଲୋକ ପଳାନ୍ତୁ ବୋଲି ଏହି ଚକ୍ରାନ୍ତ କରାଯାଇଥିଲା ବୋଲି ବିଜେଡି ଆଣିଛି ଅଭିଯୋଗ। ଏପଟେ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ବିଜେଡି ବିରୋଧରେ ଅଭିଯୋଗ କରିଛି। 2024 ନିର୍ବାଚନ ପରାଜୟ ଭୋଗ କରିବା ପରେ ନବୀନ ପଟ୍ଟନାୟକ କହିଥିଲେ, ବିଜେପି ସୋସିଆଲ ମିଡିଆରେ ଅପପ୍ରଚାର କରିଛି, ସେଥିପାଇଁ ବିଜେଡିର ପରାଜୟ ଘଟିଛି। କିନ୍ତୁ ଆଜି ବିଜେଡି ଦଳ ଏହାକୁ ନିଜେ କରୁଛି ଓ ତାଙ୍କ ଲୋକ କରୁଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ହିମାଂଶୁ ସାହୁ ବିଜେପି ବିଧାୟକଙ୍କ ଫଟୋକୁ ଏଆଇ ସହାୟତା ଏଡିଟ୍ କରି ସୋସିଆଲ ମିଡିଆରେ ଅପପ୍ରଚାର କରାଯାଇଛି ଓ ନୂଆପଡ଼ା ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛି। ବିଜେଡି ଲୋକ ଏହାକୁ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରୁଛନ୍ତି। ବିଜେଡି ପରାଜୟ ଭୟରେ ଏପରି ଅପଚେଷ୍ଟା କରୁଛି, ଯାହାକୁ ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଓ ସାଇବର ରୁଲ୍ ଅନୁସାରେ ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛୁ। ବୁଦ୍ଧିଜୀବୀଙ୍କ ଚର୍ଚ୍ଚା ଅନୁଯାୟୀ କେବଳ କ୍ଷମତା ଲୋଭରେ ଚାଲିଛି ଅନେକ ପ୍ରହସନ, କାରଣ ନୂଆପଡ଼ା ଉପରେ ସବୁ ଦଳର ନଜର। ଏଇଥିପାଇଁ ଏହି ବିଜୟ ଆଗାମୀ ପଞ୍ଚାୟତ ନିର୍ବାଚନରେ ମୁଖ୍ୟ ସ୍ରୋତ ଆଉ ମୁଦ୍ଦା ପାଲଟିବ ଆଉ ସାଜିବ ଭବିଷ୍ୟତ ରାଜନୀତିର ସାରଥୀ। ସମୟ ସରିଛି, ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। କେବଳ 4.5 କୋଟି ଓଡ଼ିଶାବାସୀ ନୁହନ୍ତି, ସମଗ୍ର ବିଶ୍ୱର ଅଲୌକିକ ଆଉ ଆଧ୍ୟାତ୍ମିକର ମୁଖ୍ୟ ବିନ୍ଧାଣୀ ଆମ ଜଗନ୍ନାଥ। ବିଶ୍ୱ ନିର୍ମାଣର ବିଶ୍ୱକର୍ମା ଆମ ଜଗନ୍ନାଥ, ଯାହାଙ୍କ ଅଭଡ଼ା ମହାପ୍ରସାଦରେ ଥାଏ ତ୍ରୈଲୋକ୍ୟ ପବିତ୍ରତା। ଅସମର୍ଥକୁ ସହାୟ ହୋଇ ଅନ୍ଧକାରମୟ ଜୀବନରେ ଆଲୋକ ଭରିଥିବା ଦୁଃଖ ବିନାଶକ ଆମ ଜଗନ୍ନାଥ। ଯଦି ଜଗନ୍ନାଥଙ୍କ ନୀତିକ୍ରାନ୍ତି ଆଉ ମହାପ୍ରସାଦରେ ହରିଲୁଟ୍, ତାହେଲେ ଏଭଳି ପାପ କର୍ମ ପାଇଁ ଆଉ ମନ୍ଦ ବୁଦ୍ଧି ପାଇଁ କିଏ ଦେଉଛି ସତ୍ସାହସ ଆଉ କାହା ଇଙ୍ଗିତରେ ଏଭଳି କଳାବଜାରୀ? ଅନଲାଇନରେ ମହାପ୍ରସାଦ ଯୋଗାଇବା ବିଜ୍ଞାପନ ଦେଇ ଜଣେ ଗିରଫ। ଗିରଫ ହୋଇଛନ୍ତି ଭୁବନେଶ୍ୱର ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଡିସୋଜା ପଟ୍ଟନାୟକ। ଶ୍ରୀପ୍ରସାଦ.org ନାମକ ୱେବସାଇଟ୍ରେ ଅନଲାଇନ୍ ମହାପ୍ରସାଦ ଅର୍ଡରକୁ ନେଇ ଦିଆଯାଉଥିଲା ବିଜ୍ଞାପନ। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସନ ଏନେଇ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ। ୱେବସାଇଟ୍ରେ ଦିଆଯାଇଥିଲା ମୋବାଇଲ ନମ୍ବର। ୱେବସାଇଟ୍ରେ ଏଭଳି କାର୍ଯ୍ୟକଳାପ ମନ୍ଦିରର ପ୍ରତିଛବି ଏବଂ ପବିତ୍ରତାକୁ ବାଧା ଦେବା ସହ ଭକ୍ତଙ୍କ ଧାର୍ମିକ ଭାବନାକୁ କରୁଥିଲା କଠୋର ଆଘାତ। ଗିରଫ ବ୍ୟକ୍ତିଙ୍କ ବିରୁଦ୍ଧରେ ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇଛି। ସେପଟେ ଯେକୌଣସି ବ୍ୟକ୍ତି ବିଶେଷ ଅନଲାଇନରେ ମହାପ୍ରସାଦ ବିକ୍ରି କରିବା ଘଟଣା ନଜରକୁ ଆସିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ପ୍ରତୀକ ସିଂ କହିଛନ୍ତି। ସବୁଠୁ ବଡ଼ ପ୍ରଶ୍ନ, ଯଦି ମହାପ୍ରଭୁଙ୍କ ନାମରେ ଏଭଳି ହୀନ ଆଚରଣ, ତାହେଲେ ସାଧାରଣ ମଣିଷର ବାସ୍ତବିକତାରେ କେତେ ସୁରକ୍ଷିତ, ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୀର୍ଘ ଦିନ ପରେ ଛିଣ୍ଡିଲା ବିବାଦ। ବଲିଉଡରେ ସବୁଠାରୁ ବଡ଼ ପାରିବାରିକ ବିବାଦ ଦୀର୍ଘ ଦିନ ପରେ ସମାଧାନ ହୋଇଛି। ଅଭିନେତା ଗୋବିନ୍ଦାଙ୍କ ପତ୍ନୀ ସୁନୀତା ଆହୁଜା ନିଶ୍ଚିନ୍ତ କରିଛନ୍ତି ଯେ କୃଷ୍ଣ ଅଭିଷେକଙ୍କ ସହ ତାଙ୍କର ଦୀର୍ଘକାଳୀନ ବିବାଦ ଶେଷ ହୋଇଛି। ସେ ଅଭିନେତାଙ୍କ ମାଙ୍କୁ ମଧ୍ୟ ମନେ ପକାଇଛନ୍ତି। ସୁନୀତା ଆହୁଜାଙ୍କ କଥା ସୂଚାଇଛି ଯେ ପରିବାରରେ ସବୁକିଛି ଠିକ୍ ହୋଇଯାଇଛି। ଉଭୟ ପରିବାର ଭୁଲ ବୁଝାମଣାରୁ ଆଗକୁ ବଢ଼ିଛନ୍ତି। ସୁନୀତା କହିଛନ୍ତି, ମୁଁ କେତେ ଦିନ ମୋ ପିଲାମାନଙ୍କ ଉପରେ ରାଗିକି ରହିବି? ମୁଁ କେବଳ ସମସ୍ତ ପିଲାଙ୍କ ପାଇଁ ପ୍ରାର୍ଥନା କରେ, କାହିଁକି ନା ସେମାନେ ମୋ ନିଜ ପିଲା ପରି। ଏକ ସାକ୍ଷାତକାରରେ ସୁନୀତା ଗୋବିନ୍ଦାଙ୍କ ସହ ତାଙ୍କର ପ୍ରାରମ୍ଭିକ ଦିନଗୁଡ଼ିକୁ ମନେ ପକାଇଛନ୍ତି। ଗୋବିନ୍ଦାଙ୍କ ଭଉଣୀ ଏବଂ କୃଷ୍ଣଙ୍କ ମା ପଦ୍ମା ଶର୍ମାଙ୍କୁ ତାଙ୍କର ସବୁଠାରୁ ନିକଟତମ ବିଶ୍ୱାସୀ ମଣିଷ ଭାବରେ ମନେ ପକାଇଥିଲେ। ଏହା ସହ ସୁନୀତା କହିଛନ୍ତି, କୃଷ୍ଣଙ୍କ ମା ମୋର ପ୍ରିୟ ଥିଲେ ଏବଂ ପ୍ରକୃତରେ ସେ ଗୋବିନ୍ଦା ଏବଂ ମୋ ବିଷୟରେ ପ୍ରଥମେ ଜାଣିଥିଲେ, କାରଣ ସେ ପ୍ରଥମ ବ୍ୟକ୍ତି ଥିଲେ ଯାହାକୁ ମୁଁ ଭେଟିଥିଲି। ସେ ଜଣେ ଚମତ୍କାର ମଣିଷ ଏବଂ ଗୋବିନ୍ଦାଙ୍କ ଆଜିର ସଫଳତା ପାଇଁ ମୁଁ ତାଙ୍କ ନିକଟରେ କୃତଜ୍ଞ। ଗୋବିନ୍ଦା ଏବଂ ସୁନୀତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବା ଗୁଜବ ବହୁଦିନ ଧରି ଗଣମାଧ୍ୟମରେ ପ୍ରଚାର ପ୍ରସାର ଚାଲିଥିଲା। କିନ୍ତୁ ଏବେ ସୁନୀତା ଏହି ଗୁଜବ ଗୁଡ଼ିକର ସିଧାସଳଖ ଜବାବ ଦେଇଛନ୍ତି। ସେ କହିଛନ୍ତି, ଏପରି କଥାକୁ ନିଜ ଆଖିରେ ନ ଦେଖିବା ପର୍ଯ୍ୟନ୍ତ ବିଶ୍ୱାସ କରନ୍ତୁ ନାହିଁ। ମୁଁ ଏହିପରି ଖବର ଉପରେ ବିଶ୍ୱାସ କରେ ନାହିଁ। ମୁଁ ନିଜେ ଯାହା ଠିକ୍ ଦେଖିବାକୁ ଚାହୁଁଛି। ଏକ ପଡକାଷ୍ଟରେ ସାକ୍ଷାତକାରରେ ସୁନୀତା ପ୍ରକାଶ କରିଥିଲେ। ସେ ବାରମ୍ବାର ଗଣମାଧ୍ୟମକୁ କହିଛନ୍ତି ଯେ ପ୍ରମାଣ ବିନା କୌଣସି ତଥା ଉପରେ ବିଶ୍ୱାସ କରିବା ଭୁଲ। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ନିଜେ କିଛି ଦେଖିନାହିଁ କିମ୍ବା ଗୋବିନ୍ଦଙ୍କୁ ସେମିତି କିଛି କରିଥିବାର ପ୍ରମାଣ ନାହିଁ। ଯିଏ ଏଭଳି ମୋ ସ୍ୱାମୀଙ୍କ ନାଁରେ କହୁଛନ୍ତି, ମୁଁ ଏହାକୁ ଖଣ୍ଡନ କରୁଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନୀତିକୁ ସମର୍ଥନ କରେ, ବ୍ୟକ୍ତି କିମ୍ବା କୌଣସି ରାଜନୈତିକ ଦଳକୁ ନୁହେଁ। ଆମେ ଜାତୀୟ ନୀତିକୁ ସମର୍ଥନ କରୁ, ରାଜନୀତିକୁ ନୁହେଁ। ଆମର କୌଣସି ଗୋଟିଏ ଦଳ ସହିତ ବିଶେଷ ସମ୍ପର୍କ ନାହିଁ। କୌଣସି ଦଳ ଆମର ନୁହେଁ। ଯଦି କଂଗ୍ରେସ ଦଳ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଦାବିକୁ ସମର୍ଥନ କରେ, ତେବେ ଆରଏସ୍ଏସ୍ କର୍ମୀମାନେ ମଧ୍ୟ ଏହାକୁ ସମର୍ଥନ କରିବେ। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ସଂଘକୁ ନେଇ ଦେଇଛନ୍ତି କିଛି ଏମିତି ବୟାନ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର। ମୋହନ ଭାଗବତ କହିଛନ୍ତି, ଆମେ କୌଣସି ରାଜନୈତିକ ଦଳକୁ ସମର୍ଥନ କରୁନାହୁଁ।
ଆମେ ନିର୍ବାଚନୀ ରାଜନୀତିରେ ଅଂଶଗ୍ରହଣ କରୁନାହୁଁ। ସଂଘ ସମାଜକୁ ଏକତ୍ର କରିବା ପାଇଁ କାମ କରେ ଏବଂ ରାଜନୀତି ବିଭାଜନକାରୀ। ଆମେ କେବଳ ନୀତିଗୁଡ଼ିକୁ ସମର୍ଥନ କରୁ। ଉଦାହରଣ ସ୍ୱରୂପ, ଆମେ ଅଯୋଧ୍ୟାରେ ରାମ ମନ୍ଦିର ଚାହିଁଥିଲୁ, ତେଣୁ ଆମର ସ୍ୱୟଂସେବକମାନେ ଏହାର ନିର୍ମାଣ ସପକ୍ଷରେ ଠିଆ ହୋଇଥିଲେ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ କଂଗ୍ରେସ ନେତାମାନେ ଦ୍ୱାରା ଲଗାଇଥିବା ଟାର୍ଗେଟ ହେବା ପରେ ଆରଏସ୍ଏସ୍ ମୁଖ୍ୟଙ୍କ ଏହି ମନ୍ତବ୍ୟ ଆସିଛି। ଗତ ମାସରେ ଖଡ଼ଗେ କହିଥିଲେ ଯେ ତାଙ୍କର ବ୍ୟକ୍ତିଗତ ମତ ହେଉଛି ଆରଏସ୍ଏସ୍କୁ ନିଷିଦ୍ଧ କରାଯିବା ଉଚିତ। ଏହା ସହିତ କଂଗ୍ରେସ ସଭାପତିଙ୍କ ପୁଅ ତଥା କର୍ଣ୍ଣାଟକ ସରକାରରେ ମନ୍ତ୍ରୀ ଥିବା ପ୍ରିୟାଙ୍କ ଖଡ଼ଗେ ମଧ୍ୟ ଆରଏସ୍ଏସ୍କୁ ସମାଲୋଚନା କରିଥିଲେ ଆଉ ଅନେକ ପ୍ରଶ୍ନ ମଧ୍ୟ କରିଥିଲେ। ଏହା ସହ ଭାଗବତ ଅନେକ କଂଗ୍ରେସ ନେତାଙ୍କ ଦ୍ୱାରା ଉଠାଯାଇଥିବା ଏକ ପ୍ରଶ୍ନର ଉତ୍ତର ଦେଇ କହିଥିଲେ ଯେ କାହିଁକି ଆରଏସ୍ଏସ୍ ଏକ ପଞ୍ଜୀକୃତ ସଂଗଠନ ନୁହେଁ। ସେ କହିଥିଲେ, ଏହି ଉତ୍ତର ଅଗଣିତ ଥର ଦିଆଯାଇଛି, କିନ୍ତୁ ଯେଉଁମାନେ ପ୍ରଶ୍ନ ଉଠାଇବାକୁ ଚାହୁଁଛନ୍ତି ସେମାନେ ଏହାକୁ ବାରମ୍ବାର ଦୋହରାଉଛନ୍ତି। ସଂଘ 1925 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଆପଣ କ'ଣ ଆଶା କରନ୍ତି ଯେ ଆମେ ବ୍ରିଟିଶ ସରକାରଙ୍କ ପାଖରେ ପଞ୍ଜୀକରଣ କରିବୁ? ସ୍ୱାଧୀନତା ପରେ ଆଇନ ପଞ୍ଜୀକରଣକୁ ବାଧ୍ୟତାମୂଳକ କରିନଥିଲା। ଆମକୁ ବ୍ୟକ୍ତିମାନଙ୍କ ସଂଘ ଭାବରେ ବର୍ଗୀକୃତ କରାଯାଇଛି ଏବଂ ଆମେ ଏକ ସ୍ୱୀକୃତିପ୍ରାପ୍ତ ସଂଗଠନ। କଟକରେ ଅସ୍ମିତା ପାଇଁ ରାଜରାସ୍ତାକୁ ଓହ୍ଲାଇବ କଟକ ସ୍ୱାଭିମାନ ମଞ୍ଚ। ଜଣେ ଅଣ ଓଡ଼ିଆ ଅଫିସର ଚଳିତ ବର୍ଷ ବାଲିଯାତ୍ରାକୁ ଶ୍ରୀହୀନ କରିଥିବା ଅଭିଯୋଗ ବାଢ଼ିଛି ମଞ୍ଚ। ବର୍ତ୍ତମାନ ଚାଲିଛି ଐତିହାସିକ କଟକ ବାଲିଯାତ୍ରା 2025, କିନ୍ତୁ ବାଲିଯାତ୍ରାର ଆରମ୍ଭ ହିଁ ଏହାକୁ ନେଇ ଲାଗିଛି ତର୍କ ବିତର୍କ। ଉପର ବାଲିଯାତ୍ରାରେ ମେଳା ହେବା ପ୍ରସଙ୍ଗକୁ ନେଇ ବହୁ ସ୍ୱର ଉଠିଥିଲେ ମଧ୍ୟ ଆଜି ଉପର ବାଲିଯାତ୍ରା ପଡ଼ିଆ କେବଳ ଗାଡ଼ି ଷ୍ଟାଣ୍ଡରେ ପରିଣତ ହୋଇଛି। ଖାଲି ସେତିକି ନୁହେଁ, ବରଂ ବାଲିଯାତ୍ରା ତାର ପୂର୍ବ ଗୌରବକୁ ହରାଇଛି, ଯାହାକି କଟକବାସୀଙ୍କୁ ଗଭୀର ଆଘାତ ଦେଇଛି ବୋଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି କଟକ ସ୍ୱାଭିମାନ ମଞ୍ଚ। କଟକ ମହାନଦୀ ବିହାର ସେଲିବ୍ରେସନ ମଣ୍ଡପରେ ଆୟୋଜିତ ଏହି ସମ୍ମିଳନୀରେ କଟକ ପ୍ରତି ଜିଲ୍ଲାପାଳଙ୍କ ବୈମାତୃକ ମନୋଭାବକୁ ନିନ୍ଦା କରାଯିବା ସହ କଟକର ଐତିହ୍ୟ କ୍ଷୁଣ୍ଣକୁ ନେଇ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛି ମଞ୍ଚ। ଯଦି ସରକାର ଏହି ଘଟଣା ଉପରେ ତଦନ୍ତ କରି ଜିଲ୍ଲାପାଳଙ୍କ ବଦଳି ନ କରନ୍ତି, ତେବେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାଇ ଦେଇଛି କଟକ ସ୍ୱାଭିମାନ ମଞ୍ଚ।
ନିକୁଞ୍ଜ ପଶାୟତ। ଯୋଉ ଢଙ୍ଗରେ ଆରମ୍ଭ ହେଲା ଇଏ ବାଲିଯାତ୍ରା, ଲୋକଙ୍କର ଆଉ ନା ହେଇକି ରହିନି, ଇଏ ପ୍ରଶାସନିକ ବ୍ୟବସ୍ଥାର ବାଲିଯାତ୍ରା। ପ୍ରଶାସକ ଯୋଉଭଳି ଚାହିଁଛନ୍ତି, ମାନେ ଜିଲ୍ଲାପାଳ ତାଙ୍କ ମନମୁଖୀ ଭାବରେ ଏଥର ବାଲିଯାତ୍ରାର ପରିଚାଳନା କରିଛନ୍ତି। ନା ଜନପ୍ରତିନିଧିଙ୍କୁ ପଚାରିଛନ୍ତି, ନା ବିଭିନ୍ନ ସାହି କମିଟିର ମତ ନେଇଛନ୍ତି, ନା ଆମର ଶାନ୍ତି କମିଟି, ପୂଜା କମିଟି ଅଛି, ତାଙ୍କର ମତ ନେଇଛନ୍ତି। ଯିଏ ଏ ସହରର ପ୍ରଥମ ନାଗରିକ, ତାଙ୍କର ମଧ୍ୟ ସେ ମତ ନେଇନାହାନ୍ତି। ଆମେ ଦେଖିଲୁ ବୋଇତ ଯୋଉ କାର୍ଯ୍ୟକ୍ରମ ହେଲା, ବନ୍ଦାଣ କାର୍ଯ୍ୟକ୍ରମ, ସେଥିରେ କେହି ଜନପ୍ରତିନିଧି ନଥିଲେ। କଲେକ୍ଟର ଏବଂ ସବ୍ କଲେକ୍ଟର ତାଙ୍କ ଅଫିସିଆଲ ମିଶିକରି କରିଦେଲେ ଏବଂ ଗୋଟେ ସରକାର ବଦଳିଗଲା ଅସ୍ମିତାର କଥାରେ। ଆଜି କଟକର ଅସ୍ମିତାର କଥା ପଡ଼ିଛି। ଏ ସରକାର ନୀରବ ବସିଛି। ଜଣେ ଅଣଓଡ଼ିଆ ଅଫିସର ଯୋଉଠି ବାଲିଯାତ୍ରା ଆରମ୍ଭ ହୋଇଥିଲା, ତାକୁ କୋର୍ଟର ଦ୍ୱାହି ଦେଇ, ବିଭିନ୍ନ ପ୍ରଶାସନିକ କଥା କହି ବନ୍ଦ କରିଦେଲେ ଏବଂ ପରେ କହିଲେ, ଶେଷ ମୁହୂର୍ତ୍ତରେ କହିଲେ ଯେ ଆପଣମାନେ ସେଠି ଖୋଲନ୍ତୁ, ଯାହାଦ୍ୱାରା ସେଠି ଖୋଲି ହବନି କି ହବନି। ଇଏ ଅବହେଳା ବା ଏ ଅଦୂରଦର୍ଶୀ କାର୍ଯ୍ୟକ୍ରମ କ'ଣ ପାଇଁ ନେଇଥିଲେ ଏବଂ ସରକାର ଆଜି ପର୍ଯ୍ୟନ୍ତ ତା ଉପରେ କାହିଁକି ପ୍ରଶ୍ନ ଉଠେଇ ନାହାନ୍ତି? ଯଦି ବି ସ୍ଥାନୀୟ ଏମପି, ଏମଏଲଏ ଏମାନେ ପ୍ରଶ୍ନ ଉଠେଇଛନ୍ତି, ତାଙ୍କୁ ଏ ଜିଲ୍ଲାପାଳ ମହୋଦୟ ଗୁରୁତ୍ୱ ଦେଇନାହାନ୍ତି। ଏବଂ ଗୋଟେ ଆମେ ଦେଖୁଥିଲୁ, ଟ୍ରାନ୍ସପୋର୍ଟେସନ ହଉଥିଲା ଆମର ଜୋବ୍ରା ଆନିକଟ ପାଖରୁ ବାଲିଯାତ୍ରା ଭିତରକୁ ଫ୍ରିରେ। ଏ ବର୍ଷ ସେ ବ୍ୟବସ୍ଥା ନାହିଁ। ଲୋକ ଗାଡ଼ି ବା ଭିଡ଼ ହଉଛି, ଦୂରରେ ରଖି ଯିବେ କେମିତି? 7-8 କିଲୋମିଟର ଚାଲିବେ। ଏସବୁ ଅଦୂରଦର୍ଶୀ କାର୍ଯ୍ୟକ୍ରମ ପାଇଁ ଆମେ ଜିଲ୍ଲାପାଳଙ୍କୁ ଦାୟୀ କରୁଛୁ। ସିଏ ଖୁବ୍ ଶୀଘ୍ର ଏ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ନେଉ ଏଭଳି ଅବହେଳା ପାଇଁ। ଯଦି ନ ହୁଏ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଏ ମଞ୍ଚ ରାଜରାସ୍ତାକୁ ଯିବ, ଲୋକମାନଙ୍କୁ ସାଙ୍ଗରେ ନେଇ କାର୍ଯ୍ୟକ୍ରମ ଆଗକୁ ବଢ଼ିବ।
ଆଉ ଏହାରି ଭିତରେ ବୁଦ୍ଧିଜୀବୀ ମହଲରୁ ଆସିଛି ଅନେକ ମତ। କିଏ କହୁଛି ଓଡ଼ିଆ ଅସ୍ମିତାର କଥା ଉଠାଇ ଓଡ଼ିଆ ଠାରୁ ନିଜ ରୋଜଗାର ଛଡ଼ାଇଛି ଏ ସରକାର। ପୁଣି କିଏ କହୁଛି ଐତିହ୍ୟ ବାଲିଯାତ୍ରାର ପରମ୍ପରାକୁ ନିଜର ବଡ଼ାଇ ନିଜେ କରୁଛି ଏ ସରକାର।
ଆଉ ସବୁଠୁ ଦୁଃଖ ଆଉ ପରିତାପର ବିଷୟ, ରାସ୍ତା କଡ଼ରେ ଦୋକାନ ଦେଇଥିବା ଗରିବମାନଙ୍କୁ ହଟାଇ ଦିଆଯାଇଛି, କିନ୍ତୁ ସେମାନଙ୍କର ଥଇଥାନ ନିମନ୍ତେ କୌଣସି ସୁବିଧା ଯୋଗାଇ ନ ଦେବା ଅତ୍ୟନ୍ତ ନିନ୍ଦନୀୟ। ଆଉ ଏହା କି ପ୍ରକାରର ଓଡ଼ିଆ ଅସ୍ମିତା ବୋଲି ସବୁଠି ଉଠିଛି ବଡ଼ ପ୍ରଶ୍ନ। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି। ଇଭିଏମ୍ ଲୁଚାଇବା ଅଭିଯୋଗରେ ସ୍ପଷ୍ଟୀକରଣ ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ଏସ୍ ଗୋପାଲନ। ଅନ୍ୟ ଜିଲ୍ଲାରୁ କୌଣସି ଇଭିଏମ୍ ଆସିନଥିବା କହିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଅଭିଯୋଗ ହୋଇଥିଲା କି ନୂଆପଡ଼ା ଜିଲ୍ଲାପାଳ ଗଞ୍ଜାମରୁ ଗୋଟିଏ ଇଭିଏମ୍ ଲୋଡ୍ ଟ୍ରକ୍ ଆଣି କୁଆଡ଼େ ଲୁଚାଇ ଦେଇଛନ୍ତି। ଏହାକୁ ଏକ ଚ୍ୟାନେଲ ଲଗାତାର ଭାବେ ପ୍ରସାରଣ କରିଥିଲା, ଯେଉଁଥିପାଇଁ ଆମେ ଆଜି ଏହି ସ୍ପଷ୍ଟୀକରଣ ଦେଉଛୁ। 30 ଜିଲ୍ଲାରେ ଇଭିଏମ୍ ୱେୟାର ହାଉସିଂ ହୋଇଛି। ନୂଆପଡ଼ା ଜିଲ୍ଲାରେ ବି ଇଭିଏମ୍ ଥିଲା, ତାହା ବ୍ୟବହାର ହେଉଛି। କୌଣସି ଇଭିଏମ୍ ବାହାରୁ ଆସିନାହିଁ। ଗଞ୍ଜାମ ଜିଲ୍ଲାରେ ଦୁଇଟି ୱେୟାର ହାଉସ୍ ଅଛି, ଯାହା ଚଳିତ ମାସରେ ଖୋଲାଯାଇ ନାହିଁ। ଯେଉଁ ଅଭିଯୋଗ ଆସିଛି ତାହା ଆଦୌ ସମ୍ଭବ ନୁହେଁ। ନୂଆପଡ଼ା ଜିଲ୍ଲାପାଳ ଗୋଟେ ଇଭିଏମ୍ ଟ୍ରକ୍ ଆଣିବା ସମ୍ଭବପର ନୁହେଁ, ତାହାର ପ୍ରୋସେସ୍ ରହୁଛି। ନିର୍ବାଚନ କମିଶନ କଠୋର ଅଛନ୍ତି। 75 ବର୍ଷ ଧରି ଭିସିଆଇ ଭରସା ଯୋଗ୍ୟ ହୋଇଆସିଛି। ଇଭିଏମ୍ ବିରୁଦ୍ଧରେ କୌଣସି ଅଭିଯୋଗ କୋର୍ଟରେ ପ୍ରମାଣିତ ହୋଇନାହିଁ। ସ୍ୱଚ୍ଛତା ବଜାୟ ରହିଛି। ଏଭଳି ଅଭିଯୋଗକୁ ଭୋଟର ବିଶ୍ୱାସ କରନ୍ତୁ ନାହିଁ। ସାଇଲେଣ୍ଟ ଆୱାରରେ ପଇସା ବଣ୍ଟାଯାଉଥିବା କୌଣସି ଅଭିଯୋଗ ସିଓଙ୍କ ନିକଟକୁ ଆସିନାହିଁ। ଆମେ କଡ଼ା ନଜର ରଖିଛୁ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ଆପଣମାନେ ଜାଣନ୍ତି, ଆଗାମୀ 11 ତାରିଖ ମାନେ ଆସନ୍ତାକାଲି ନୂଆପଡ଼ା ବାଇ ଇଲେକ୍ସନ୍ ପୋଲିଂ ହେଉଛି। ଗତକାଲି ସନ୍ଧ୍ୟାରେ ଗୋଟେ ପଲିଟିକାଲ ପାର୍ଟି ତରଫରୁ, ଗୋଟେ ରାଜନୈତିକ ଦଳ ତରଫରୁ ଆମେ ଗୋଟେ ବିରାଟ ଗୋଟେ ଆଲିଗେସନ୍ ପାଇଥିଲୁ। ପୁଣି ସେ ଆଲିଗେସନ୍ ଗୋଟେ ଟିଭି ଚ୍ୟାନେଲରେ ପୁରା ସନ୍ଧ୍ୟାରେ ବାଜିଥିଲା। ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ ଆଲିଗେସନ୍, ଏଇଟା ଆମେ ଉତ୍ତର ଦେବାକୁ ପଡ଼ୁଛି। ସେ ଆଲିଗେସନ୍ ହେଲା, କଲେକ୍ଟର ନୂଆପଡ଼ା ଗଞ୍ଜାମ ଜିଲ୍ଲାଠାରୁ ଗୋଟେ ଟ୍ରକ୍ ଲୋଡ୍ ପୁରା ଇଭିଏମ୍ ଆଣିକିରି କୁଆଡ଼େ ଲୁଚାଇ ଦେଇଛନ୍ତି। ଏ ଇଭିଏମ୍ଟା ପରବର୍ତ୍ତୀ ସମୟରେ ପୋଲ୍ ସରିଲା ପରେ ଯେଉଁ ପୋଲିଂ ଇଭିଏମ୍ ବଦଳରେ ଏଇଟାକୁ ରିପ୍ଲେସ୍ କରିଦେବେ, ଏ ଉଦ୍ଦେଶ୍ୟରେ କଲେକ୍ଟର ଗୋଟେ ଟ୍ରକ୍ ଲୋଡ୍ ଇଭିଏମ୍ ଗଞ୍ଜାମ ଜିଲ୍ଲାରୁ ଆଣିକିରି କୁଆଡ଼େ ଲୁଚାଇ ଦେଇଛନ୍ତି କଲେକ୍ଟର ନୂଆପଡ଼ା। ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ, ଆମେ ସାଙ୍ଗେ ସାଙ୍ଗେ ୟାର ଗୋଟେ ଇନକ୍ୱାରି ଅର୍ଡ଼ର କରିଥିଲୁ। ଫାର୍ଷ୍ଟ ମୁଁ ସେଇଟା ଟିକେ କେତେଟା ଜିନିଷ ସ୍ପଷ୍ଟୀକରଣ କରିବାକୁ ଚାହୁଁଛି। ଆମର 30ଟା ଜିଲ୍ଲାରେ ଇଭିଏମ୍ ପାଇଁ ୱେୟାରହାଉସ୍ ଅଛି। ସେ ୱେୟାରହାଉସ୍, 30ଟା ୱେୟାରହାଉସ୍ ମଧ୍ୟ 24/7 ପୋଲିସ ପାରାରେ ଅଛି। ସେଇଠି ପୋଲିସ ରହୁଛନ୍ତି, ପ୍ଲସ୍ ସେଇଟା ତାର ସିସିଟିଭି ଫିଡ୍ ଅଛି। ନୂଆପଡ଼ା ବାଇ ଇଲେକ୍ସନ୍ ପାଇଁ ଆମେ ଅନ୍ୟ କୌଣସି ଜିଲ୍ଲାରୁ ଇଭିଏମ୍ ଆମେ ଆଣିନୁ ବା ନୂଆପଡ଼ା ଜିଲ୍ଲାରୁ ବାହାର କରିନୁ।
ସୂଚନାଯୋଗ୍ୟ ଯେ ବିଜେଡି ସୋମବାର ଇଭିଏମ୍ ଲୁଚାଇବା ନେଇ ଆଣିଥିଲା ଅଭିଯୋଗ। ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଥିଲେ, ଗଞ୍ଜାମ ଜିଲ୍ଲାରୁ ଗୋଟେ ଟ୍ରକ୍ରେ ଇଭିଏମ୍ ମେସିନ୍ ଆସିଛି, ତାହା ଷ୍ଟ୍ରଙ୍ଗରୁମ୍ରେ ନାହିଁ, ଆଉ କେଉଁଠି ଅଛି ତାହା କାହାକୁ ଜଣା ନାହିଁ। ଜିଲ୍ଲାପାଳ ମଧ୍ୟ ଏକଥାକୁ ଲୁଚାଇଛନ୍ତି। ଭୋଟ ଚୋରି କରି ଯେପରି 2024ରେ ସରକାରକୁ ଆସିଥିଲା ବିଜେପି, ସେହିଭଳି ଏଥର ମଧ୍ୟ ଭୋଟ ଚୋରି ପାଇଁ ଉଦ୍ୟମ ଆରମ୍ଭ କରିଛି। ଏହା ବିରୁଦ୍ଧରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେଡି ଫେରାର ହୋଇଥିଲା। ଜିଲ୍ଲାପାଳଙ୍କ ବିରୁଦ୍ଧରେ ତଦନ୍ତ କରି ଶନିବାର ବିଳମ୍ବିତ ରାତିରେ ଆସିଥିବା ସମସ୍ତ ଇଭିଏମ୍ କୁଆଡ଼େ ଗଲା ତାହାର ତଦନ୍ତ କରନ୍ତୁ ବୋଲି ବିଜେଡି ଦାବି କରିଛି। କ୍ରିକେଟର ହେବାର ସ୍ୱପ୍ନ ତ ଥିଲା, ସ୍କୁଲ ସମୟରୁ କ୍ରିକେଟ ହେବାର ସ୍ୱପ୍ନ ଥିଲା, ହେଲେ ରାସ୍ତା ଏତେ ସହଜ ନଥିଲା। କାରଣ ପରିବାରର ଆର୍ଥିକ ସ୍ଥିତି କ୍ରିକେଟ ଓ ତାଙ୍କ ମଝିରେ ପାଚେରୀ ହୋଇ ଛିଡ଼ା ହୋଇଥିଲା। ଆଉ ଏମିତି ସମୟରେ ଆକାଶକୁ ସାହାରା ସାଜିଥିଲେ ତାଙ୍କ ଗରିବ ବାପା ମା। ଆକାଶଙ୍କ ମା ଟେଲରିଂ କାମ କରନ୍ତି ଆଉ ବାପା ୱେଲ୍ଡିଂ କାମ। ଯେଣେ ତେଣେ ପ୍ରକାରେ ଘର ଚଳାଇ ନେଉଥିଲେ। ହେଲେ ସେମାନେ ଆକାଶକୁ ସମସ୍ତ ସୁବିଧା ଯୋଗାଇଥିଲେ, ଯାହା ତାଙ୍କ କ୍ୟାରିୟର ପାଇଁ ଆବଶ୍ୟକ ଥିଲା। ବିଶ୍ୱ ରେକର୍ଡ କରିବା ପରେ ଆକାଶ କହିଛନ୍ତି, ଘରର ଆର୍ଥିକ ସ୍ଥିତି ଭଲ ନଥିଲେ ବି ମା ଓ ବାପା କେବେ କିଛି ଅଭାବ କରିନାହାନ୍ତି। ମୁଁ ଆଜି ଯେଉଁଠି ପହଞ୍ଚିଛି, ଯାହା ହାସଲ କରିଛି, ତାହା କେବଳ ମୋ ମା ବାପାଙ୍କ ପାଇଁ ପାଇଛି। ରଣଜୀ ଟ୍ରଫିର ଫ୍ଲେଟ୍ ଗ୍ରୁପରେ ବିହାର ବିପକ୍ଷରେ ଅର୍ଦ୍ଧଶତକ ମାରିବା ପରେ ଆକାଶ କୁମାରଙ୍କ କାହାଣୀ ପୁରା ବଦଳି ଯାଇଛି। ଭାଙ୍ଗିଲେ 13 ବର୍ଷର ପୁରୁଣା ବିଶ୍ୱ ରେକର୍ଡ। ଅରୁଣାଚଳ ପ୍ରଦେଶ ବିପକ୍ଷରେ 11 ବଲ୍ରୁ ଫାଷ୍ଟ ଫ୍ଲାସ୍ 50 ରନ୍ ବନାଇବା ପରେ ଏବେ ତାଙ୍କୁ ଭିନ୍ନ ପରିଚୟ ଦେଇଛି କ୍ରିକେଟ। 8 ନମ୍ବରରେ ବ୍ୟାଟିଂ କରିବାକୁ ଆସି ଲଗାତାର 8ଟି ବଲ୍ରେ 8ଟି ଛକା ମାରିଛନ୍ତି, ଯାହା ବିଶ୍ୱର କୌଣସି ବ୍ୟାଟର କରିପାରିନାହାନ୍ତି।
ଏହାପରେ 11 ବଲ୍ରେ ଅର୍ଦ୍ଧଶତକ ମାରି ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ 13 ବର୍ଷର ପୁରୁଣା ରେକର୍ଡ ଭାଙ୍ଗିଛନ୍ତି। ସବୁ କ୍ରିକେଟରଙ୍କ ପରି ଟିମ୍ ଇଣ୍ଡିଆ ପାଇଁ ଖେଳିବାକୁ ଆକାଶ କୁମାରଙ୍କ ରହିଛି ପୁରା ଇଚ୍ଛା। ହେଲେ ତାଙ୍କ ମତ ହେଲା, ଏହା ମୋ ହାତରେ ନାହିଁ, ମୋ ହାତରେ କେବଳ ବଲ୍ ଓ ବ୍ୟାଟ୍ ରହିଛି, ଆଉ ମୋତେ ଏଥିରେ ଭଲ ପରଫର୍ମାନ୍ସ କରିବାକୁ ପଡ଼ିବ, ଆଉ ଏହାକୁ ଆଗକୁ ମୋତେ ବଜାୟ ରଖିବାକୁ ପଡ଼ିବ। ଆସନ୍ତାକାଲିଠାରୁ ଉତ୍ତର ଉପକୂଳ ଓଡ଼ିଶାରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଖସିବ। ଏବେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ଆସୁଛି। ଏହା ପ୍ରଭାବରେ ରବିବାର ରାତିରୁ ରାଜ୍ୟରେ କିଛି ଅଞ୍ଚଳରେ ଉଭୟ ଦିନ ଓ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଖସିବ। ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ କିଛି ଅଞ୍ଚଳରେ ଶୀତ ଅନୁଭୂତ ହୋଇପାରେ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଆହୁରି ପାରଦ 3ରୁ 4 ଡିଗ୍ରୀ ଖସିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ରାଜ୍ୟରେ ଧୀରେ ଧୀରେ ପାରଦ କମିବା ସହିତ ଶୀତ ଫେରିଛି। ଦିନ ଏବଂ ରାତିର ତାପମାତ୍ରା ହ୍ରାସ ପାଉଥିବା ବେଳେ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ରାଜ୍ୟରେ 28 ସ୍ଥାନରେ ରାତି ତାପମାତ୍ରା ଖସିଛି ଓ ଆଗକୁ ଆହୁରି ଖସିବ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଏକ ସପ୍ତାହ ଯାଏ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 2 ଦିନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ସୋମବାର ରାତିର ତାପମାତ୍ରା ଅନେକ ସ୍ଥାନରେ 2 ଡିଗ୍ରୀ ଖସିଛି। ଦାରିଙ୍ଗବାଡ଼ି, ଫୁଲବାଣୀ, କୋରାପୁଟ, ଭଦ୍ରକ, ଝାରସୁଗୁଡ଼ା, ଅନୁଗୁଳ ଆଦି 6ଟି ସ୍ଥାନର ତାପମାତ୍ରା 20 ଡିଗ୍ରୀର ତଳେ ରହିଛି। ଦାରିଙ୍ଗବାଡ଼ିରେ ଶନିବାର 19 ଡିଗ୍ରୀ ଥିବାବେଳେ ରବିବାର ଏହା 18 ଡିଗ୍ରୀକୁ ଖସିଥିଲା। କୋରାପୁଟରେ ଶନିବାର ତାପମାତ୍ରା 15.8 ଡିଗ୍ରୀ ଥିବାବେଳେ ଏହା ବଢ଼ି 16 ଡିଗ୍ରୀ ହୋଇଛି। ସେହିପରି ଫୁଲବାଣୀରେ 0.5 ଡିଗ୍ରୀ ବଢ଼ି ରବିବାର ରାତିରେ 18.5 ଡିଗ୍ରୀ ହୋଇଛି। ଆସନ୍ତାକାଲିଠାରୁ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଶୀତର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବେ ପୁଣି ଥରେ ହେଡଲାଇନ୍। ସାମ୍ନାକୁ ଆସିଲା ବଡ଼ ଧରଣର ଦୁଃଖଦ ଖବର। ମାଲେସିଆ ଉପକୂଳରେ ପ୍ରବାସୀଙ୍କୁ ନେଇ ଯାଉଥିବା ବେଳେ ବୁଡ଼ିଲା ଡଙ୍ଗା। ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବାର ମିଳିଛି ସୂଚନା। ଡଙ୍ଗାରେ ଥିଲେ ପ୍ରାୟ 290 ଜଣ ଯାତ୍ରୀ। 13 ଜଣଙ୍କୁ କରାଯାଇଛି ଜୀବିତ ଉଦ୍ଧାର। ଜମ୍ମୁ କାଶ୍ମୀରରେ ପୋଲିସକୁ ବଡ଼ ସଫଳତା। ବଡ଼ ଆତଙ୍କୀ ଯୋଜନାର ପର୍ଦ୍ଦାଫାଶ। ଫରିଦାବାଦରୁ 300 କିଲୋ ଆରଡିଏକ୍ସ ସହ AK-47 ସହ ଗୋଳା ବାରୁଦ ହୋଇଛି ଜବତ। ଗିରଫ ଡାକ୍ତର ଆଦିଲ ଅହମଦ ରାଠୋରଙ୍କ ସୂଚନା ଆଧାରରେ ପୋଲିସର ଚଢ଼ାଉ। ଆଦିଲ ଅହମଦ ରାଠୋରକୁ ପୋଲିସର ପଚରାଉଚରା ପରେ ଆସିଛି ବଡ଼ ଖୁଲାସା। ସରିଲା ପ୍ରଚାର ମାରାଥନ। ସାଇଲେନ୍ସ ଜୋନ୍ରେ ନୂଆପଡ଼ା। ଫେରିଲେ ଜିଲ୍ଲା ବାହାର ନେତା, କିନ୍ତୁ ସରିନି ବିରୋଧୀ ଶାସକଙ୍କ ଆରୋପ ପ୍ରତ୍ୟାରୋପ। ମୁଖ୍ୟମନ୍ତ୍ରୀ ଭାଙ୍ଗୁଛନ୍ତି ଆଦର୍ଶ ନିର୍ବାଚନ ଆଚରଣ ବିଧି। ଏପରି ଅଭିଯୋଗ ଆଣି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜୁ ଜନତା ଦଳ। ହୋଇପାରେ ବଡ଼ ନିଷ୍ପତ୍ତି, ଆଉ ହଟିଯିବ ଦ୍ୱନ୍ଦ୍ୱର କଳ୍ପନା ଜଳ୍ପନା। ଖୁବ୍ ଶୀଘ୍ର ଲଦାଖକୁ ମିଳିବ ରାଜ୍ୟର ମାନ୍ୟତା। ଆରମ୍ଭ ହୋଇସାରିଛି ଆଲୋଚନା। ଲେହେର ପ୍ରମୁଖ ସଂଗଠନ ଏବିଏଲ୍ ଏବଂ କାର୍ଗିଲ ଡେମୋକ୍ରାଟିକ୍ ଆଲିଆନ୍ସ ଏବଂ ଭାରତ ସରକାରଙ୍କ ମଧ୍ୟରେ ଜାରି ରହିଛି ଆଲୋଚନା। ଜଗନ୍ନାଥଙ୍କ ନୀତିକ୍ରାନ୍ତି ଆଉ ମହାପ୍ରସାଦରେ ହରିଲୁଟ୍। ଏଭଳି ପାପ କର୍ମ ପାଇଁ ଆଉ ମନ୍ଦ ବୁଦ୍ଧି ପାଇଁ କିଏ ଦେଉଛି ସତ୍ସାହସ? ଶ୍ରୀପ୍ରସାଦ ORG ନାମକ ୱେବସାଇଟ୍ରେ ଅନଲାଇନ୍ ମହାପ୍ରସାଦ ଅର୍ଡର ନେଇ ଦିଆଯାଇଥିଲା ବିଜ୍ଞାପନ। ଗିରଫ ବ୍ୟକ୍ତିଙ୍କ ବିରୁଦ୍ଧରେ ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇଛି, ସୂଚନା ଦେଲେ ଏସ୍ପି ପ୍ରତୀକ ସିଂ। ଇଚ୍ଛାଶକ୍ତି ଆଉ ଦୃଢ଼ ମନୋବଳ ଆଗରେ ହାର ମାନିଲା ଗରିବୀ ସଙ୍କଟ। ଟେଲର ମା ଆଉ ଦିନ ମଜୁରିଆ ବାପାଙ୍କ ଅଭାବୀ ପୁଅ ରଚିଲା କ୍ରିକେଟରେ ଇତିହାସ। ଭାଙ୍ଗିଲେ 13 ବର୍ଷର ପୁରୁଣା ବିଶ୍ୱ ରେକର୍ଡ। 11 ବଲ୍ରୁ ଫାଷ୍ଟ କ୍ଲାସ୍ 50 ବନାଇବା ପରେ ଏବେ ତାଙ୍କୁ କ୍ରିକେଟ ଦେଇଛି ଭିନ୍ନ ପରିଚୟ। ଆସନ୍ତାକାଲିଠାରୁ ଉତ୍ତର ଓ ଉପକୂଳ ଓଡ଼ିଶାରେ ରାତି ତାପମାତ୍ରା ଖସିବ 2ରୁ 3 ଡିଗ୍ରୀ। ଏବେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଆସୁଛି ଥଣ୍ଡା ଓ ଶୁଷ୍କ ବାୟୁ। ଏହାର ପ୍ରଭାବରେ ରାଜ୍ୟର କିଛି ଅଞ୍ଚଳରେ ଖସିବ ଉଭୟ ଦିନ ଓ ରାତିର ତାପମାତ୍ରା। ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ କିଛି ଅଞ୍ଚଳରେ ଶୀତ ଅନୁଭୂତ ହୋଇପାରେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।